ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣଙ୍କର ଲୀଳା ହେଉଛି ଅପାର ଅପାର ଲୀଳା। ତେଣୁ ସେଇଥିପାଇଁ ଭକ୍ତ ଆପଣଙ୍କୁ ସଦା ସର୍ବଦା ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇପଡ଼େ। କିନ୍ତୁ ମହାପ୍ରଭୁଙ୍କ ଏ ସମୟରେ, ଅଣସର ସମୟରେ ଭକ୍ତମାନେ ଆଉ ଦର୍ଶନ କରିପାରୁନାହାନ୍ତି, ବ୍ୟତିବ୍ୟସ୍ତ ହେଇପଡ଼ୁଛି। କ'ଣ କରିବି, କ'ଣ କରିବି? ସେଇଥିପାଇଁ ମହାପ୍ରଭୁ ବ୍ୟବସ୍ଥା ମଧ୍ୟ କରିଛି। ଏ ସମୟରେ, ଅଣସର ସମୟରେ 15 ଦିନ ମୋତେ ଅଲାରନାଥ ଯଦି ଦର୍ଶନ କରିବ, ସେଇ ଫଳ ମଧ୍ୟ ପ୍ରାପ୍ତ। ତେଣୁ ଆସନ୍ତୁ ଜାଣିବା ସେ ଅଲାରନାଥ ମହାତ୍ମ୍ୟର କଥା। ମହାପ୍ରଭୁ କିଏ ଅଟନ୍ତି, କ'ଣ ରହିଛି ରହସ୍ୟ, ମନ୍ଦିରର କଥା କ'ଣ କ'ଣ ରହିଛି, ଆସନ୍ତୁ ଆଜି ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ସକଳ ତୀର୍ଥ ତୋ ଚରଣୀ, ବଦ୍ରିକା ଯିବି କି କାରଣୀ। ସକଳ ତୀର୍ଥ ହେଉଛି ତୋ ଚରଣୀ, ତତେ ଛାଡ଼ିକିରି କୁଆଡ଼େ ଯିବି ମହାପ୍ରଭୁ? ମହାପ୍ରଭୁ କହୁଛନ୍ତି, ମୋର ଗୁପ୍ତ ଲୀଳା ଚାଲିଛି, ପୁଣି ଏ ସମୟରେ ତୁମେ ଯାଇକିରି ଯଦି ଏଠୁ 20 ମାଇଲ ଦୂର ବ୍ରହ୍ମଗିରି ନିକଟରେ ଅବସ୍ଥିତ ଅଲାରନାଥ ମହାପ୍ରଭୁ ନାମରେ ପରିଚିତ, ଏ ସମୟରେ ମୋତେ ଯାଇ ଦର୍ଶନ କରିବ, ତେବେ ମଧ୍ୟ ସେଇ ଫଳ ପ୍ରାପ୍ତ। ତେଣୁ ଏ ଅଲାରନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା ନା 1128 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚତୁର୍ଥ ନରପତି ମଦନ ମହାଦେବଙ୍କ ସମୟରେ ନିର୍ମିତ ହୋଇଥିଲା। ମନ୍ଦିରଟି ଗର୍ଭଗୃହ ଭିତରେ ବିଦ୍ୟମାନ। କଳା ମୁଗୁନି ପଷ୍ଟରେ ନିର୍ମିତ ବିଗ୍ରହ ହେଉଛନ୍ତି ଦଣ୍ଡାୟମାନ ମହାପ୍ରଭୁ ଅଲାରନାଥ ଦଣ୍ଡାୟମାନ, କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ମହାପ୍ରଭୁ ଚତୁର୍ଭୁଜ ଅଟନ୍ତି। ମୂର୍ତ୍ତି ଚାରିପଟେ ତୋରଣ ମଧ୍ୟ ଅଛି। ତୋରଣ ତଳେ ପାର୍ଶ୍ୱଦେବୀ ଶ୍ରୀଦେବୀ ଭୂଦେବୀ ମଧ୍ୟ ବିରାଜିତ ହୋଇଛନ୍ତି। ପାଦ ଯୁଗଳରେ ଗରୁଡ଼ ଦଣ୍ଡାୟମାନ ହେଇକିରି ପ୍ରାର୍ଥନାରତ ହେଇଛି। ମହାପ୍ରଭୁ ଯେତେବେଳେ ଆଜ୍ଞା ଦେବେ, ଗରୁଡ଼ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ରହିଛି। ଆଉ ଉର୍ଦ୍ଧ୍ୱ ବାମ ହସ୍ତରେ ଶଙ୍ଖ, ଡାହାଣ ହାତରେ ଚକ୍ର, ତଳ ବାମ ହସ୍ତରେ ଗଦା, ଡାହାଣ ହସ୍ତରେ ପଦ୍ମକୁ ଧାରଣ କରି ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି। 5 ଫୁଟ ଉଚ୍ଚତା ବିଶିଷ୍ଟ, ମୁହଁରେ ଫୋଟକାର ଚିହ୍ନ ରହିଛି। ଇଏ ମଧ୍ୟ ଏକ ରହସ୍ୟ ରହିଛି। ଫଟକା ଚିହ୍ନ କ'ଣ ପାଇଁ ରହିଛି? ମହାପ୍ରଭୁ କ୍ଷୀରି ଖାଇଥିଲେ, ଗରମ ଗରମ କ୍ଷୀରି, ସେଥିପାଇଁ ମୁହଁରେ ଫଟକା ହେଇଛି। କାହାଣୀ ମଧ୍ୟ ରହିଛି, ଆପଣମାନେ ଶୁଣିବେ ଆଗାମୀ ସମୟରେ। ତେଣୁ ସେଇଥିପାଇଁ ଭକ୍ତ ହାତ ଯୋଡ଼ିକିରି ପ୍ରାର୍ଥନା କରେ। ସଶଙ୍ଖ ଚକ୍ର କିରୀଟ କୁଣ୍ଡଲಂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସଂହାର ବକ୍ଷସ୍ଥଳ କୌସ୍ତୁଭାଭ୍ୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ତେଣୁ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି ମହାପ୍ରଭୁ ଅଲାରନାଥ। ପାର୍ଶ୍ୱରେ ପାର୍ଶ୍ୱଦେବୀ ଶ୍ରୀଦେବୀ ଭୂଦେବୀ ମଧ୍ୟ ବିରାଜମାନ ହୋଇଛନ୍ତି, ଗରୁଡ଼ ମଧ୍ୟ ବିରାଜମାନ ହୋଇଛନ୍ତି। ଏ ହେଉଛି ମନ୍ଦିର ଅଲାରନାଥ ମହାପ୍ରଭୁ। କ'ଣ ପାଇଁ ମହାପ୍ରଭୁ ଅଲାରନାଥରେ ପ୍ରସିଦ୍ଧି ଲାଭ କଲେ, କ'ଣ ରହିଛି ରହସ୍ୟ, କାହିଁକି ମହାପ୍ରଭୁ ଏଠି ସ୍ଥାପନା ହେଲେ, ସେ ମଧ୍ୟ ରହିଛି। ଥରେ କ'ଣ ହେଇଛି, ବ୍ରହ୍ମା ତପସ୍ୟା କରୁଛି, ମନ ଭିତରେ ଆଉ ତାଙ୍କୁ ଦୃଷ୍ଟିଗୋଚର ହଉନାହିଁ, ନାରାୟଣ ଦୃଷ୍ଟିଗୋଚର ହଉନାହିଁ, ଆଉ ଦର୍ଶନ କରିପାରୁନାହାନ୍ତି ବିଷ୍ଣୁକୁ, ଚତୁର୍ଭୁଜ ଦର୍ଶନ ଆଉ କରିପାରୁନାହାନ୍ତି। ତେଣୁ କ'ଣ କଲେ, ଏଇଠି ବ୍ରହ୍ମଗିରି ପାଖରେ ଏକ ମୁଗୁନି ପଥରରେ କଷ୍ଟର ନିର୍ମିତ ଚତୁର୍ଭୁଜ ମୂର୍ତ୍ତି ନିର୍ମାଣ କରିକି ଏଇଠି ପୂଜା ଅର୍ଚ୍ଚନା କଲେ। ଯେଉଁ ପର୍ବତରେ ତପସ୍ୟା କରୁଥିଲେ, ପର୍ବତର ନାମ ହେଉଛି ବ୍ରହ୍ମଗିରି। ଏ ବ୍ରହ୍ମଗିରିର ମଧ୍ୟ କାହାଣୀ ରହିଛି। ଶ୍ରୀମନ୍ଦିର ଯେତେବେଳେ ପ୍ରତିଷ୍ଠା କଲେ ମହାପ୍ରଭୁ, ସେ ସମୟରେ ବ୍ରହ୍ମା ପ୍ରଥମେ ଏଇଠି ପାଦ ଦେଇଥିଲେ। ସ୍ୱର୍ଗରୁ ମର୍ତ୍ତ୍ୟଲୋକ ଏଇଠି ପାଦ ଦେଇଥିଲେ। ନାମ ହେଉଛି ବ୍ରହ୍ମଗିରି। ପ୍ରଥମେ ପାଦ ଦେଇଥିଲେ, ସେଠାରେ ବିଷ୍ଣୁକୁ ପୂଜା କଲେ। ଆଉ ସେଇ ପଥର ବିଗ୍ରହ ହେଉଛନ୍ତି ଅଲାରନାଥ। ତାର ପୌରାଣିକ କିମ୍ବଦନ୍ତୀ ପୁରୁଷୋତ୍ତମ ଚନ୍ଦ୍ରିକା ଗ୍ରନ୍ଥ ମଧ୍ୟ କହେ ଅତି ସୁନ୍ଦର ଭାବରେ। ଏ ଅଲବନ୍ଦ ଆଚାର୍ଯ୍ୟ ମଧ୍ୟ ଏଠି ଆସିଥିଲେ। ସିଏ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ବ୍ୟାକୁଳିତ ହେଇଥିଲେ ମଧ୍ୟ। ଆଉ ମଧ୍ୟ ଜଣେ ତାନ୍ତ୍ରିକ ବ୍ରାହ୍ମଣ ମଧ୍ୟ, ତାନ୍ତ୍ରିକ ଜଣେ ଆସିଥିଲେ, ସିଏ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ତନ୍ତ୍ର ମନ୍ତ୍ର କରିବା ପାଇଁ ଆସିଥିଲେ। ଦେଖିଲେ ମହାପ୍ରଭୁ ଅଣସର ଗୁରୁ ବିରାଜମାନ କରିଛି, ମୁଁ ଯିବି ଦର୍ଶନ କରିବି। ତେଣୁ ସିଏ କ'ଣ କରେ, ସ୍ୱର୍ଗଦ୍ୱାର ନିକଟରେ ସୋଲାଖିଆ ଯେଉଁ ବରଗଛ ଅଛି, ବଟବୃକ୍ଷ, ମହୁମାଛି ହେଇକିରି ସେଠୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି।
କେବେ ଭାବିବ ନାହିଁ ଏ ପଟ୍ଟଚିତ୍ରରେ ମହାପ୍ରଭୁ ନାହାନ୍ତି। ମହାପ୍ରଭୁ ଜାଗ୍ରତ ଚକାଆଖି ପରା ସଦା ସର୍ବଦା ଜାଗ୍ରତ ହେଇକିରି ରହିଛନ୍ତି। ମହାପ୍ରଭୁ ଦେଖିଲେ ଏକ ମହୁମାଛି ଭଅଁର ରୂପରେ ଆସୁଛି, ପ୍ରବେଶ କରୁଛି ଶ୍ରୀମନ୍ଦିରରେ, ମୋ ବିନା ଆଜ୍ଞାରେ ଆସି ପ୍ରବେଶ କରୁଛି। ତେଣୁ ମହାପ୍ରଭୁ କ'ଣ କଲେ? ପଦ୍ମ ଫୁଲ ହେଇଗଲେ, ଅଷ୍ଟଦଳ ପଦ୍ମ ହେଇଗଲେ। ଭ୍ରମର ସେ ପଦ୍ମ ଗନ୍ଧରେ ଏମିତି ସୁବାସିତ ହେଇଗଲେ, ତା ଭିତରେ ପ୍ରବେଶ କରିଲା, ପାଖୁଡ଼ା ବନ୍ଦ ହେଇଗଲା, ଅସ୍ତବ୍ୟସ୍ତ ହେଇଗଲେ କାନ୍ତ। କ'ଣ କରିବେ, କ'ଣ କରିବେ? ତେଣୁ ମହାପ୍ରଭୁଙ୍କ ପାଖୁଡ଼ାରେ ଆଉ ସେ ରହିପାରିଲେ ନାହିଁ, ଅସ୍ତବ୍ୟସ୍ତ ହେଇଗଲେ। ମହାପ୍ରଭୁ ଜାଣିଗଲେ, ପାଖୁଡ଼ା ଖୋଲି ଛାଟି ପିଟି ଫୋପାଡ଼ି ଦେଲେ, ଯାଇକିରି ସମୁଦ୍ର ତଟରେ ପଡ଼ିଲେ। ତେଣୁ ଆହୁରି କଥା ମଧ୍ୟ ରହିଛି। ତେଣୁ ଅଲବନ୍ଦରାଚାର୍ଯ୍ୟ ଯେତେବେଳେ ଆସିଲେ, ଭକ୍ତ ଥିଲେ, ଯେତେବେଳେ ଗ୍ରନ୍ଥ ପଢ଼ିଲେ, ଅନେକ ଗ୍ରନ୍ଥ ପଢ଼ିଲେ, ମହାପ୍ରଭୁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି, ସାକ୍ଷାତ ବ୍ରହ୍ମ ଭାବରେ ଅଛନ୍ତି, ଡାକିଲେ ଉତ୍ତର ଦେଉଛନ୍ତି। ତେଣୁ ସେ ଆସିଲେ, ଆସି ପହଞ୍ଚିଗଲେ ସମୁଦ୍ର ତଟ ନିକଟ, ବଙ୍ଗୋପସାଗର ତଟ ନିକଟ, ଦକ୍ଷିଣ ମହୋଦଧି ନିକଟରେ ପହଞ୍ଚିଗଲେ। ଶୁଣିବାକୁ ପାଇଲେ ଏ ସମୟରେ ଅଣସର ଚାଲିଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ନିଷେଧ। ଭକ୍ତମାନଙ୍କ ପାଖରୁ ଶୁଣିଲେ, ମନରେ ଭାରି ଦୁଃଖ ପ୍ରକାଶ କଲେ। କ'ଣ କରିବେ, କ'ଣ କରିବେ? ଆସିଥିଲି ବ୍ରହ୍ମକୁ ଦର୍ଶନ କରିବା ପାଇଁ, କିନ୍ତୁ ପାଇଲି ନାହିଁ, ପାଇଲି ନାହିଁ। ମନ ବ୍ୟତିବ୍ୟସ୍ତ ହେଇଯାଉଛି, ଆଉ କାହିଁକି ଏ ଦେହ ନେଇକିରି ଯିବି, କ'ଣ ଉତ୍ତର ଦେବି? ମୁଁ ଆଉ ଯିବି ନାହିଁ, ଯିବି ନାହିଁ। ଏ ସମୁଦ୍ରରେ ଝାସ ଦେବୀ ଚାଲିଛନ୍ତି, ଚାଲିଛନ୍ତି, ରାତ୍ର ସନ୍ଧ୍ୟା ଯାଇକି ରାତ୍ର ପ୍ରବେଶ କରିଛନ୍ତି, ଚାଲିଛନ୍ତି। ସେ ବି ସମୁଦ୍ର କୂଳ ଦେଇକି ଚାଲିଛନ୍ତି, ଚାଲିଛନ୍ତି। ଝାସ ଦେବୀ ମନ ଭିତରେ ଚିନ୍ତା କରୁଛନ୍ତି। ଭକ୍ତର ଭାବକୁ ଜାଣିକି ମହାପ୍ରଭୁ ଆଉ ରହିପାରିଲେ ନାହିଁ। ତେଣୁ ହନୁମାନଙ୍କୁ ପଠେଇଲେ, ଯାଅ ଯାଅ, ଭକ୍ତକୁ ମୋର ରକ୍ଷା କର। ତେଣୁ ପଛପଟୁ ଶୁଭୁଛି, ରହିଯାଅ, ରହିଯାଅ ବନ୍ଧୁ, ରହିଯାଅ, ରହିଯାଅ, ଯାଉ ନାହିଁ, ଯାଉ ନାହିଁ, କାହିଁକି ଯାଉଛ ଆତ୍ମହତ୍ୟା କରିବା ପାଇଁ? ମହାପ୍ରଭୁ ବି ଅଣସରରେ ଅଛନ୍ତି। ତେଣୁ ମହାପ୍ରଭୁଙ୍କୁ ଯଦି ଦର୍ଶନ କରିବାକୁ ଚାହୁଁଛ, ତେବେ ଯାଅ, ଯାଅ, ଅନତି ଦୂରରେ ମହାପ୍ରଭୁଙ୍କର ବିଗ୍ରହ, ସାକ୍ଷାତ ବିଗ୍ରହ ସେଠି ବିରାଜମାନ ହେଇଛନ୍ତି, ସେ ଫଳ ମଧ୍ୟ ପ୍ରାପ୍ତ ହବ। କିନ୍ତୁ ଏ ଚାଲିଛନ୍ତି, ଚାଲିଛନ୍ତି, ଯାଇକିରି ରାତ୍ର ଯାଇକି ପ୍ରବେଶ ହେଇଯାଇଛନ୍ତି, କେତେବେଳେ ମୂର୍ଚ୍ଛନାଥ ହେଇଯାଇଛନ୍ତି। ଯାଇ ଦେଖିଲା ବେଳକୁ, ଆଖି ଖୋଲିଲା ବେଳକୁ ଯାଇ ପହଞ୍ଚି ଯାଇଛନ୍ତି ପଥର ଶିଳା ନିକଟରେ। ଯେତେବେଳେ ଚକ୍ଷୁ ଗୋଚର ହେଇଯାଇଛି, ନେତ୍ର ଉନ୍ମୀଳିତ ହେଇଯାଇଛି, ସେତେବେଳେ ଦେଖିଛନ୍ତି, ଆହା, ଅପୂର୍ବ ସେ ଶଙ୍ଖ ଚକ୍ର ଗଦା। ଆନନ୍ଦିତ ହେଇଯାଇଛି, ମନ ପ୍ରାଣ ପୁଲକିତ ହେଇଯାଇଛି। ଯାହାକୁ ଖୋଜୁଥିଲେ, ଯେଉଁ ବ୍ରହ୍ମକୁ ଖୋଜି ଖୋଜି ଆସି ନୟାନ୍ତ ହେଇଥିଲେ, ସକାଳ ଠାରୁ ରାତ୍ର ଯାଇଛି, ନା ଖାଦ୍ୟ ଅଛି, ନା ପାନୀୟ ଅଛି, ନା କ'ଣ ଅଛି। ଭକ୍ତର ଭାବରେ ବନ୍ଧା ହେଇକିରି ସବୁବେଳେ ନାମକୁ ଜପ କରିକିରି ଭକ୍ତ ଯେତେବେଳେ ଚାଲି ଚାଲି ଯାଉଥାଏ ସମୁଦ୍ର ତଟ ନିକଟରେ, ଆଖି ଖୋଲି ଦେଇଛନ୍ତି, ମନ ପ୍ରାଣ ପୁରା ପୁଲକିତ ହେଇଯାଇଛି, ଆନନ୍ଦିତ ହେଇଯାଇଛନ୍ତି, ଆନନ୍ଦିତ ହେଇଛନ୍ତି, ଦଣ୍ଡ ପ୍ରଣାମ କରିଦେଇଛନ୍ତି। ଆହା ପ୍ରଭୁ, ନିସ୍ତରିଲି, ନିସ୍ତରିଲି, ନିସ୍ତରିଲି। ଏ କଥା ମଧ୍ୟ ରହିଛି, ଅତି ସୁନ୍ଦର କଥା ମଧ୍ୟ ରହିଛି। କ'ଣ ରହିଛି ନା, ପଶ୍ୟେତମ ଗୁପ୍ତ ପୂଜାୟଂ ଦାରୁ ବ୍ରହ୍ମ ସନାତନ ତଦା ଭବେତ ସମ୍ପୂର୍ଣ୍ୟ ସରତୀରେ ଯଥା ସୁଖଂ ଶଙ୍ଖ ଚକ୍ର ଗଦାପାଶେ ଅଲବନ୍ଦାର ସଂଜ୍ଞକಂ ପୀତାମ୍ବରଧରಂ ଦେବ ନାରାୟଣ। ଏ ଶ୍ଲୋକ ମଧ୍ୟ ସେଇଦିନ ଠାରୁ କିମ୍ବଦନ୍ତୀ ଭାବରେ ରହିଗଲା। ନ ପଶ୍ୟେତ ଗୁପ୍ତ ପୂଜାୟಂ, ଗୁପ୍ତ ପୂଜା ଚାଲିଛି, ତେଣୁ କେବେ ଭାବିବ ନାହିଁ ମହାପ୍ରଭୁ ଏଠି ନାହାନ୍ତି ବୋଲି। ମହାପ୍ରଭୁ ଅଲାରନାଥ ଭିତରେ ବିଦ୍ୟମାନ ହୋଇଛନ୍ତି। ତଦା ଭାବେତ ସମ୍ପୂର୍ଣ୍ୟ, ସେଇ ଭାବନା ନେଇକରି ତମେ ଯଦି ଆସିବ, ସରତୀରେ ଯଥା ସୁଖಂ, ବ୍ରହ୍ମଗିରିର ତୀରରେ ବିରାଜମାନ ହେଇଛନ୍ତି ମହାପ୍ରଭୁ। କଣ ନା ଶଙ୍ଖ ଚକ୍ର ଗଦା ପାଶେ ଅଲବନ୍ଦାର ସଂଜ୍ଞକ ପୀତାମ୍ବର ଧର ଦେବ ନାରାୟଣ। ଆଲବନ୍ଦରାଚାର୍ଯ୍ୟ ଆସିଛନ୍ତି, ଭକ୍ତ କିମ୍ବଦନ୍ତୀ ରହିଛି, ରହିଛି, କାଳ କାଳ ପାଇଁ, ଯୁଗ ଯୁଗ ପାଇଁ ଏ କଥା ରହି ରହିଛି। ତେଣୁ ଏଇଥିପାଇଁ ଆମ୍ଭେମାନେ ମହାପ୍ରଭୁ ଅଲାରନାଥ ଅଣସର ସମୟରେ ଦର୍ଶନ କଲେ ସେଇ ଫଳ ପ୍ରାପ୍ତ ଲାଭ। ଆହୁରି ଅନେକ ଆସିନି, ଚୈତନ୍ୟ ଦେବ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅଣସର ସମୟରେ ଭାବବିହ୍ୱଳ ହେଇଯାଇଛନ୍ତି, ମହାପ୍ରଭୁ ଆଉ ଦର୍ଶନ କରିପାରୁନାହାନ୍ତି। ଆହା, ମହାପ୍ରଭୁ ଅଣସର ଘରେ ପଶିଗଲେ, ଆଉ ଦର୍ଶନ କରିବେ, ଭାବବିହ୍ୱଳ ହେଇଛି। ସମୁଦ୍ର ତଟରେ ଚାଲିଛନ୍ତି, ଚାଲିଛନ୍ତି, ଆହା, ଯାଇକିରି ପହଞ୍ଚିଛନ୍ତି ଅଲାରନାଥ ମହାପ୍ରଭୁଙ୍କ ପାଖରେ। ଏମିତି ଭାବ ବିହଳିତ ହେଇଯାଇଛି, ପ୍ରସ୍ତର ଖଣ୍ଡ ଶରୀର ଉତ୍ତପ୍ତ ହେଇଯାଇଛି। ଆଉ ଯୋଉଠି ଦଣ୍ଡବତ ପ୍ରଣାମ କରିଛନ୍ତି, ଚିହ୍ନ ମଧ୍ୟ ରହିଛି, ପଥର ତଳେଇ ତରଳି ଯାଇଛି। ଏବେ ମଧ୍ୟ ଆପଣମାନେ ଯାଇ ଦେଖିବେ, ଚୈତନ୍ୟ ମହାପ୍ରଭୁଙ୍କର ସେ ପଥର। ତେଣୁ ଭକ୍ତ ପାଇଁ ଭଗବାନ କ'ଣ ନ କରିପାରିବେ, କ'ଣ ନ କରିପାରିବେ? ତେଣୁ ଇଏ ଆପଣମାନେ ଶୁଣିଲେ, ଶ୍ରବଣ କରେ ମହାପ୍ରଭୁ ଅଲାରନାଥ ମହାପ୍ରଭୁ। ପୁଣି ମହାପ୍ରଭୁଙ୍କର ଯେଉଁ କଥା ରହିଛି, କିମ୍ବଦନ୍ତୀ ରହିଛି, କ୍ଷୀରି ଭୋଗ ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ। ତେଣୁ ଆପଣମାନେ ଯେତେବେଳେ ଯାଉଛନ୍ତି, କ୍ଷୀରି ଭୋଗ ନିଶ୍ଚିତ ଭାବରେ ସେବନ କରିବେ। ପୁଣି ଏହାର କଥା ମଧ୍ୟ ରହିଛି। ଆଗାମୀ ସମୟରେ ଏ କ୍ଷୀରି ଭୋଗର କଥା ରହିଛି। ମହାପ୍ରଭୁଙ୍କ ମୁଖରେ ଯେଉଁ ଫୋଟକାର ଚିହ୍ନ ରହିଛି, ଏ କ୍ଷୀରି ଖାଇକିରି ମହାପ୍ରଭୁଙ୍କର ଫୋଟକା ଚିହ୍ନ ରହିଛି। ଛୋଟିଆ ବାଳକର କଥା ନିଶ୍ଚିତ ଭାବରେ ଆଗାମୀ ସମୟରେ ଆପଣମାନେ ଏକ ସମସ୍ତ କଥା ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।